ନମସ୍କାର, ମୁଇଁ ଆସିଥିଲି କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ଯିବାର ରାଜ୍ୟ ରାଜମାର୍ଗ, ଯେନ୍ଟା ଆପଣମାନେ ଦେଖୁଛନ୍। ଏଇଟା ଚଉଡ଼ାକରଣ କରାହେଉଛି। ଚଉଡ଼ାକରଣ ନାଁରେ କେନ୍ ପ୍ରକାର ନିମ୍ନମାନର କାମ ହଉଛେ, ଗଲା ଥର ମୁଇଁ ଦେଖେଇଥିଲି କି ଯେତ୍କି କୁଡ଼ବାର କଥା ନାଇଁ କୁଡ଼ବାର, କୁଡ଼ି କରି ପହେଲା ମୁରୁମ ଦେବେ, ତାପରେ ବେଲ୍ ଦେବେ, ତାପରେ ଗେଟି ଦେବେ, ଇ ସବୁ ନେଇ ଦିଆ ଆର୍ ତାର ପରେ କେବଳ ଡଷ୍ଟ ପକେଇ ଦିଆ ହଉଛି। ତାର ସାଙ୍ଗେ ଆର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା କି ଯେହେତୁ ଦୁଇ ସାଇଡ଼ର ଗଛ ମାନକେ କଟା ଯାଉଛି, ଇନା ଦେଖୁଥିବେ ଧାମନଡଙ୍ଗାରେ ଏଇଟା ଡିଗରାରେ ଅଛି ଗୋଟେ ଲିମ୍ ଗଛ। ଇ ଲିମ୍ ଗଛ ସଡ଼କ ଠାରୁ 3 ମିଟର ଦୂରିଆତେ ଅଛି, ସେଟାକେ କାଟି ଦିଆଗଲା, ମୂଲ୍ୟବାନ ଜିନିଷ ଅଛି। ଆର୍ ତାର ସାଙ୍ଗେ ଇ ବାଟେ ଗୋଟେ ଦେଖୁନ୍, ଇଆଡ଼େ ସେ ବାଉଣ୍ଡ୍ରି ପାଖେ ଅଛି, ସେଟା 4 ମିଟର ଦୂରିଆ ଅଛି, ସେ 4 ମିଟର ଦୂରିଆ ବି କାଟି ଦିଆହେଇଛି। ଇନେ ଆସିକି ଲୋକମାନେ ବସୁଥିଲେ କି ଯେ ଇ ରାସ୍ତାରେ ଯେନ୍ମାନେ ଯାଉଥିଲେ, ଏମାନେ ବସା ଉଠା କରୁଥିଲେ। ଆଉ କିନ୍ତୁ ଆଜି ସେମାନେ ବେଆଇନ ଭାବରେ ଯେହେତୁ ଇ ଗଛକେ କାଟି ଦିଆହେଉଛି, ତାର ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ଏବଂ ଯେଉଁ ପରିବେଶର ସୁରକ୍ଷା ହେବାର କଥା ସେଟା ନାଇଁ ହେଇପାରବାର୍। ଯେନ୍ ଲୋକମାନେ କରତଲାତେ ବସୁଥିଲେ ସେମାନେ ତ ନାଇଁ ପାରବାର୍, କିନ୍ତୁ ଇ ବାବଦକେ ନେଇକରି ଫରେଷ୍ଟ ବିଭାଗକେ ଯାଇକରି ପଚାରିଲି କି ଆଜ୍ଞା, କାଣା ନିୟମ ଅଛି, ଆପଣ ଯେନ୍ ମାନେ ଗଛ ମାନେ କାଟିଛନ୍, କାଣା ନିୟମ?
ଟିକେ।
ଇ ନିୟମ ସେମାନେ ଏବେ ତକ ଦେଇ ନି ପାରିଲେ କି କାଣା ତାଙ୍କର ନିୟମ ଅଛି। ଗଛ କାଟବାର ଆଗରୁ ଫରେଷ୍ଟ ବିଭାଗରୁ ଅନୁମତି ନେବାଟା ନିହାତି ଦରକାର, କିନ୍ତୁ ନାଇଁ ହେବାର। ଏ ରାସ୍ତାରେ ଯେତେ ଅଛି ଦୁଇ ସାଇଡ଼ରେ ଲିମ୍ ଗଛ, ବମୁର ଗଛ, ପଲସା ଗଛ, ଭୁଲିଜାମ ଗଛ, ମହୁଲ ଗଛ, ସବୁ ଛାଇ ପ୍ରଦାନ କରବା।
ଛାଇ
ଇ ଗଛ ମାନକେ ଯଦି କାଟି ଦିଆଗଲା ବୋଲେ ରାସ୍ତା ପୁରା ଖୋଲା। ଏବଂ ଯେନ୍ ପ୍ରକାର ଆମେ କହୁଛୁ କି ଗଛଟିଏ ଶିଶୁଟିଏ, ଗଛ ହିଁ ଜୀବନ, ଗଛ ତଲେ ଅମ୍ଳଜାନ ମିଲସି, ଇ ଯେନ୍ କଥା ମାନେ କହୁଛୁ, ଇ ନାରାଟା ମିଥ୍ୟା ବାଗେର ଲାଗ୍ସି, ଖୋଖଲା ବାଗେର ଲାଗ୍ସି। ଯଦି ଫରେଷ୍ଟ ବିଭାଗ କରବାର ବି ଅଛି ବେଲେ ତାର ଆଗରୁ ଚଉଡ଼ାକରଣ କରବାର ଆଗରୁ ଗଛ କିଛି ଲଗାବାର କଥା, ସେଟା ନାଇଁ ହେବାର, ବେଆଇନ ଭାବରେ ଅନୁମତି ଦେଇକରି କଟାଯାଉଛି। ଇତାର ଆର୍ ଗୋଟେ ସାଇଡ଼୍କେ ଦେଖଉଛେ କି ମଝିରେ ମଝିରେ ଏଇଟା ପ୍ରାୟ 2 ବର୍ଷ ଭିତରେ ଇ ଚଉଡ଼ାକରଣ କରବାର୍ ଲାଗି ନାଲି ମାନେ ଆପଣଙ୍କର ପୁଲ ମାନେ ବନା ହଉଛି, ସେ ପୁଲ ମାନଙ୍କଟା ସେ ସାଙ୍ଗେ ଅଛି, କିନ୍ତୁ ସେଟାକୁ ବି ଭାଙ୍ଗି ଦିଆହଉଛି। ଯେତେବେଲେ ଗରିବ ଲୋକକେ 5 କିଲୋ ଚଉଲ ଦିଆହଉଛି, ତାଙ୍କେ ମାହାଲିଆ ଦିଆହଉଛି ବୋଲି କହୁଛନ୍, ଆର୍ ଠିକାଦାର ପୁଷବାର୍ ଲାଗି ଗଛ ମାନକେ ନଷ୍ଟ କରିଦଉଛନ୍ ଆରୁ ପୁଲ ମାନକେ ପାଞ୍ଚ ପାଞ୍ଚ ଥର ଉଧରେଇ କରି ବନଉଛନ୍, ସେଟା ସେମାନକେ ନେଇ ଦିଶବାର୍। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରରେ ଯେନ୍ମାନେ ନେତୃତ୍ୱ ନେଉଛନ୍, ସେମାନେ ଇ ମୁଦ୍ଦାକେ ଉଠାବାର କଥା। ଚଉଡ଼ାକରଣର ଆମ ବିରୋଧୀ ନେଇ ସେ, ବିକାଶର ଆମର ବିରୋଧୀ ନେଇ ସେ, କିନ୍ତୁ ତାର ବି ଗୋଟେ ନିୟମ ଅଛି। ଯେହେତୁ କଣ୍ଟାବାଞ୍ଜିରୁ ଖଡ଼ିଆର ମୁଖ୍ୟ ରାସ୍ତା ବହୁତ ଭିଡ଼ଭାଡ଼ ହେସି, ଆର୍ ଗୋଟେ ରାସ୍ତା ଅଛି କଣ୍ଟାବାଞ୍ଜିରୁ ଖକ୍ସା, ଛତରଙ୍ଗ, ବିରିପାଲି ବାଦି କରି, ସେ ରାସ୍ତାକେ ବିଲକୁଲ ଭୁଲି ଦେଇଛନ୍। ଯଦି ସେ ରାସ୍ତା ଚଉଡ଼ା କରାଯାତା କି କାମ କରାଯାତା ବୋଲେ ଗଛ କାଟବାର ନାଇଁ ପଡ଼ତା ଏବଂ ଭିଡ଼ ଭାଡ଼ ଇ ରାସ୍ତାରେ ଯେନ୍ ହଉଛି ଏଇଟା ନାଇଁ ହେତା। କିନ୍ତୁ ସେ ରାସ୍ତାକେ ବିଲକୁଲ ପାସରି କରି କେବଳ ହିଁ କେବଳ ପିସି ଖାଇବାର ଚକ୍କରରେ ଆମର ବିଧାୟକ, ଆମର ସାଂସଦ, ଆମର ମନ୍ତ୍ରୀମାନେ କେବଳ କେବଳ ପିସି ଖାଇବାର ଚକ୍କରରେ ଏ ପରିବେଶକେ ବର୍ବାଦ କରିଦେଉଛନ୍। କଣ୍ଟାବାଞ୍ଜିରେ ବହୁତ ମୂଲ୍ୟବାନ ପିପଲ ଗଛ ମାନେ ଅଛି, ଇ ସବୁ ଚଉଡ଼ାକରଣରେ ନଷ୍ଟ କରିଦେବେ। ଆପଣ ଯିବେ, ଦୁଇ ସାଇଡ଼ର ଅନେକ ଗଛ ମାନକେ ନଷ୍ଟ କରିଦେବେ। ତେଣୁ ଆମକୁ ବହୁତ ତକଲିଫ ହେଉଛି, କାରଣ ଗଛକେ କାଟବାଟା ଯେନ୍ତା ମନୁଷ୍ୟକେ ହତ୍ୟା କରବାର ସାଙ୍ଗେ ସମାନ।
ସମାନ ଅଛି।
ତେଣୁ ଏ ହତ୍ୟାରୁ ବଞ୍ଚିତ ରହୁ, ହତ୍ୟା ନାଇଁ କରୁ, ମାନବ ସମାଜକେ ନଷ୍ଟ ନାଇଁ କରୁ। ପରିବେଶର ସୁରକ୍ଷା କଲେ ହିଁ ଆମେ ମାନବ ସମାଜ ଆଗକେ ବଞ୍ଚି ପାରମା। ତେଣୁ ଏ ରାସ୍ତାରେ ଯେଉଁମାନେ କାମ କରୁଛନ୍ ଏବଂ ଯେନ୍ ଅଞ୍ଚଳର ନେତୃତ୍ୱ ନେଉଛନ୍, ଆମେ ଟାଣୁଆ ନେତା ବୋଲଛୁଁ, କିନ୍ତୁ ସେ ବଣୁଆ, ସେ ଟାଣୁଆ ନାଇଁ, ସେ ବଣୁଆ ଏ। ଯଦି ଟାଣୁଆ ଥିତେ ବୋଲି ସବୁ କଥା ଦେଖତେ। ତେଣୁକରି ଆମେ ସବକେ କହୁଛୁଁ, ଇ ଲୋକମାନେ ବି ତାଙ୍କର କହି ନେଇ ପାରୁଥିଲେ ବି, ଇ ରାସ୍ତାର କଥା କହି ନେଇ ପାରୁଥିଲେ ବି, ଇ ଚଉଡ଼ାକରଣର ଯେନ୍ ଅନ୍ୟାୟ ହଉଛେ କହି ନେଇ ପାରୁଥିଲେ ବି, ମନେ ମନେ ଭାବୁଛନ୍, କିଏ ଗୋଟେ ଆଏତା ଆମର ଅଧିକାରର ସୁରକ୍ଷା କରତା। ତେଣୁ ମୁଇଁ ଅନୁରୋଧ କରମି, ଆମର ଯେ ନେତୃତ୍ୱ ନଉଛନ୍, ଯେ ଜନପ୍ରତିନିଧି ମାନେ ହଉ କି ଯେନ୍ ଅମଲାତନ୍ତ୍ର ହଉ କି ସରକାରୀ ଡିପାର୍ଟମେଣ୍ଟରେ ଯେନ୍ ମାନେ ଅଛନ୍, ଟିକେ ଭାବୁନ୍, କିଛି ମୁଡ଼େ ଟିକେ ଢୁକଉନ୍ ଆର୍ ଯେନ୍ ପରିବେଶର ନଷ୍ଟ କରୁଛନ୍ ସେ ତାର ଉପରେ ଟିକେ ଦୃଷ୍ଟି ଦେବେ। ନମସ୍କାର।
ନମସ୍କାର।